ବନ୍ଧୁଗଣ, ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆର ଅସାଧୁତା ଯୋଗୁଁ ଭାରତ ହାରିଗଲା ଏବଂ ସମସ୍ତ ପରିଣାମ ବାହାରିବା ପରେ ଆଇସିସିର ଚେୟାରମ୍ୟାନ୍ ପୁନର୍ବାର ଫାଇନାଲ ହେବ ବୋଲି କହିଛନ୍ତି ଏବଂ ଫାଇନାଲ ମ୍ୟାଚ୍ ପାଇଁ ଦିଆଯାଇଥିବା ତାରିଖ ଶୁଣି ସମଗ୍ର ଭାରତ ଚକିତ ହୋଇଛନ୍ତି। ତେବେ ଶେଷରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମ୍ୟାଚ୍ କେବେ ଖେଳାଯିବ, ଚାଲ ଜାଣିବା। ଏହା ପୂର୍ବରୁ ଆପଣମାନେ ରୋହିତ ଶର୍ମା ଏବଂ ବିରାଟ କୋହଲିକୁ ଭଲ ଖେଳାଳି ମାନୁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲ ଭିଡ଼ିଓକୁ ଆଗେ ବଢ଼ାଇବା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଅର୍ଥହୀନ ହୋଇଗଲା, ଯେଉଁଥିପାଇଁ ଭାରତ ହାରିଗଲା। କାରଣ ଯେତେବେଳେ ରୋହିତ ଶର୍ମା 47 ରନ୍ରେ ଖେଳୁଥିବା ବେଳେ, ସେତେବେଳେ ରୋହିତ ଶର୍ମାର ଚମତ୍କାର କ୍ୟାଚ୍ ଧରିଥିଲେ ଟ୍ରାଭିସ୍ ହେଡ୍। କିନ୍ତୁ ମ୍ୟାଚ୍ ଶେଷ ହେଲା ପରେ ଦେଖାଗଲା ଯେ ବଲ୍ ପ୍ରଥମେ ଗ୍ରାଉଣ୍ଡକୁ ଟଚ୍ କରିଥିଲା। ବନ୍ଧୁଗଣ, ଅମ୍ପାୟାରଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ରୋହିତ ଶର୍ମା ଆଉଟ୍ ହୋଇଯାଇଥିଲେ ଓ ଭାରତ ମ୍ୟାଚ୍ ହାରିଯାଇଥିଲା। ଏହା ଜାଣିବା ପରେ ଭାରତ ଏବଂ କ୍ରିକେଟ ଜଗତରେ ଆତଙ୍କ ସୃଷ୍ଟି ହୋଇଥିଲା। ଏହି କାରଣରୁ ଫାଇନାଲ ମ୍ୟାଚ୍ ପୁନର୍ବାର ଖେଳାଯିବ। ତଥାପି ଆଇସିସିର ଚେୟାରମ୍ୟାନ୍ ଗ୍ରେଗ ବାର୍ କହିଛନ୍ତି ଯେ ଆମେ ସମଗ୍ର ଭାରତକୁ କ୍ଷମା ମାଗୁଛୁ, ଫାଇନାଲରେ ଏପରି ଅସାଧୁତା ହେବା ବୋଲି ଆମେ ଜାଣିନଥିଲୁ ଏବଂ ଅଷ୍ଟ୍ରେଲିଆ ସହ ଫାଇନାଲ ମ୍ୟାଚ୍ ବିଷୟରେ ଆମେ ଆଲୋଚନା କରିସାରିଲୁଣି। ଯଦି ଆମେ ଆଗରୁ ଜାଣିଥାନ୍ତା, ତେବେ ଅଷ୍ଟ୍ରେଲିଆ ଦଳକୁ ବାହାର କରି ଭାରତକୁ ବିଜେତା ଘୋଷଣା କରିଥାନ୍ତୁ। ଆମେ ଏକ ବଡ଼ ଭୁଲ କରିଛୁ, କିନ୍ତୁ ବର୍ତ୍ତମାନ ଭୁଲକୁ ଆମେ ସଂଶୋଧନ କରିବାକୁ ଚାହୁଁଛୁ ଓ ଫାଇନାଲ ମ୍ୟାଚ୍ ଏବେ ପୁନର୍ବାର ଖେଳାଯିବ। ଏବେ ଆଇସିସି କହିଛନ୍ତି ଯେ 50 ଓଭର ବିଶିଷ୍ଟ ଫାଇନାଲ ମ୍ୟାଚ୍ ଖେଳାଯିବ ନାହିଁ, 20 ଓଭର ବିଶିଷ୍ଟ ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ଫାଇନାଲ ମ୍ୟାଚ୍ 25 ତାରିଖ ଦିନ ଖେଳାଯିବ ଓ ଆମକୁ ନୂଆ ବିଶ୍ୱ ଚାମ୍ପିୟନ ମିଳିବ। ଏହାପରେ ଆଇସିସିର ଚେୟାରମ୍ୟାନର ଏହି ବଡ଼ ଘୋଷଣା ପରେ ଲକ୍ଷ ଲକ୍ଷ ଭାରତୀୟଙ୍କ ହୃଦୟ ଜିତିଛନ୍ତି।